ଅଖିଳ ଓଡିଶା କୈବର୍ତ ମହାସଭା ପକ୍ଷରୁ ରବିବାର ଦିନ ଭିଆଇପି କଲୋନୀଠାରେ କୈବର୍ତ ଭବନରେ କୈବର୍ତ ମହାସଭାର ରାଜ୍ୟ ସାଧାରଣ ସମ୍ପାଦକ ରାମଚନ୍ଦ୍ର ବେହେରାଙ୍କ ପରଲୋକ ପରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଏହି ମହାସଭାର କାର୍ଯ୍ୟକାରୀ ସଭାପତି ମନୋଜ ବେହେରାଙ୍କ ତତ୍ତ୍ୱାବଧାନରେ ସ୍ୱର୍ଗତ ରାମଚନ୍ଦ୍ର ବେହେରାଙ୍କ କୈବର୍ତ ମହାସଭା ପାଇଁ ଦେଇଥିବା ତ୍ୟାଗ ଏବଂ ତାଙ୍କର ମହନୀୟତା ସମ୍ପର୍କରେ ଆଲୋଚନା କରିଥିଲେ। ସୂଚନା ଅନୁସାରେ, ଗତ ବୁଧବାର ଦିନ ଶ୍ରୀ ବେହେରା 85 ବର୍ଷ ବୟସରେ ସକାଳେ 8ଟା ସମୟରେ ଏକ ଘରୋଇ ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ସମୟରେ ତାଙ୍କର ସମସ୍ତ ବନ୍ଧୁ ପରିଜନ ଏବଂ ପରିବାରର ସବୁ ସଦସ୍ୟ ଉପସ୍ଥିତ ମଧ୍ୟ ଥିଲେ। ସେପଟେ ଏହି ଶୋକସଭାରେ କୈବର୍ତ ମହାସଭାର ସମସ୍ତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି ସ୍ୱର୍ଗତ ବେହେରାଙ୍କ ବିଭିନ୍ନ ଗୁଣଗାରିମା, କର୍ତ୍ତବ୍ୟ ଏବଂ ଭଲ କାମ ସମ୍ପର୍କରେ ଆଲୋଚନା କରି ଅନ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ନିଖିଳ ଓଡ଼ିଶା କୈବର୍ତ ମହାସଭାର ପୂର୍ବତନ ରାଜ୍ୟ ସମ୍ପାଦକ ଆହୁରି ମଧ୍ୟ ପ୍ରେସ ଇସ୍ତାହାରରେ କହିଥିଲେ ଯେ, ତାଙ୍କର ତ୍ୟାଗ ଏବଂ ଅବଦାନକୁ ତାଙ୍କର ପରିଚିତ ସଦସ୍ୟ ସଦସ୍ୟାମାନେ ଭୁଲି ପାରୁନାହାନ୍ତି କି ଭୁଲି ପାରିବେ ନାହିଁ ମଧ୍ୟ। ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ସୁଧୀର କୁମାର ଖଣ୍ଡା, ଉପସଭାପତି ଶ୍ରୀ ପ୍ରସନ୍ନ କୁମାର ବେହେରାଙ୍କ ସହ ସୁଧାଂଶୁ ଶେଖର ସାହୁ, ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ଶ୍ରୀ କ୍ଷେତ୍ରବାସୀ ବେହେରା, ବସନ୍ତ ବେହେରା, ମନୋରଞ୍ଜନ ବେହେରା ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି ତାଙ୍କର ଅମର ଆତ୍ମାକୁ ସଦ୍ଗତି ଜଣାଇବା ସହିତ ଦୁଃଖ ପ୍ରକାଶ ମଧ୍ୟ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବୁଟୁଙ୍କ ସହିତ ପୁଷ୍ପଲତାଙ୍କ ରିପୋର୍ଟ, ସାଧୁତା ନ୍ୟୁଜ୍।
ସ୍ୱର୍ଗତ ରାମଚନ୍ଦ୍ର ବେହେରା ଗତ 23 ତାରିଖ ଠାରୁ ଇହଲୀଳା ସମ୍ବରଣ କରିଛନ୍ତି। ସ୍ୱର୍ଗତ ରାମଚନ୍ଦ୍ର ବେହେରା ନିଖିଳ ଓଡ଼ିଶା କୈବର୍ତ ମହାସଭାର ଏକ ପ୍ରତିଷ୍ଠାତା ସଦସ୍ୟ ଏବଂ ଏ ସଂଗଠନର ସିଏ ଥିଲେ ରାଜ୍ୟ ସାଧାରଣ ସମ୍ପାଦକ। ତାଙ୍କରି ପ୍ରଚେଷ୍ଟା, ତାଙ୍କରି କାର୍ଯ୍ୟକ୍ରମ ହେତୁ ଆଜି ସାରା ରାଜ୍ୟରେ ନିଖିଳ ଓଡ଼ିଶା କୈବର୍ତ ମହାସଭା ସମଗ୍ର ରାଜ୍ୟରେ ତାର କାୟା ବିସ୍ତାର କରିଛି। ତାଙ୍କର କେବଳ ଏହି ରାମଚନ୍ଦ୍ର ବେହେରାଙ୍କ ଭୂମିକା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ତାଙ୍କର ଏପରି କାର୍ଯ୍ୟରେ ରାଜ୍ୟର ନିଖିଳ ଓଡ଼ିଶା କୈବର୍ତ ମହାସଭାର ସାରା ରାଜ୍ୟରୁ ପ୍ରତିନିଧିମାନେ ଆସି ଆଜି ଦିନରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭା ଆଜି ଆମେ କାର୍ଯ୍ୟକ୍ରମ ସ୍ଥିର କରିଥିଲୁ ଏବଂ ତାହା ଆଜି ଶେଷ ହେଇଛି। ଆମେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଶ୍ରୀ ରାମଚନ୍ଦ୍ର ବେହେରାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ସୁଖ, ଶାନ୍ତି ଆଉ ଧୈର୍ଯ୍ୟ ମିଳୁ।
ସୁଧୀର କୁମାର ଖଣ୍ଡା, ନିଖିଳ ଓଡ଼ିଶା କୈବର୍ତ ମହାସଭାର ସାଧାରଣ ସମ୍ପାଦକ। ଆଜି ଆମେ କୈବର୍ତ ଭବନରେ ସ୍ୱର୍ଗତ ରାମଚନ୍ଦ୍ର ବେହେରାଙ୍କର, ଯିଏ ଥିଲେ ଆମର ପୂର୍ବତନ ସାଧାରଣ ସମ୍ପାଦକ, ତାଙ୍କର ଶୋକସଭା କରିବା ସହ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଅଛୁ। ରାମଚନ୍ଦ୍ର ବେହେରା ଥିଲେ କୈବର୍ତ ଜାତିର ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ 1998 ମସିହାରୁ ତାଙ୍କୁ ମୁଁ ଭଲକି ଜାଣିଛି ଏବଂ ତାଙ୍କରି ଉଦ୍ୟମ ବଳରେ, ତାଙ୍କର ଚେଷ୍ଟା ବଳରେ, ତ୍ୟାଗ ବଳରେ ଆଜି ଭୁବନେଶ୍ୱର ଉପରେ ଏହି ମହାସଭାର ଭବନଟି ତିଆରି ହୋଇପାରିଛି। ସେ ନାମରେ ରାମଚନ୍ଦ୍ର ଥିଲେ, କିନ୍ତୁ କାମରେ ଲକ୍ଷ୍ମଣ ଭଳି। ଆମର ଯେ ସେତେବେଳର ଏବଂ ବର୍ତ୍ତମାନର ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ ଯୋଗେନ୍ଦ୍ର ବେହେରା ମହୋଦୟ, ତାଙ୍କ ପାଖେ ପାଖେ ଲକ୍ଷ୍ମଣ ଭଳିଆ ରହି ଏ ଜାତିର ଉନ୍ନତି ପାଇଁ ଏବଂ ଏ ସଂଗଠନର ଉନ୍ନତି ପାଇଁ ଚେଷ୍ଟା କରୁଥିଲେ। ତାଙ୍କୁ ଆମେ ସମସ୍ତେ ଆଜି ମନେ ପକାଉଛୁ, ଝୁରୁଛୁ। ତାଙ୍କର ଯେଉଁ ଶୂନ୍ୟସ୍ଥାନ ପୂରଣ ହେଇଛି, ତାକୁ ଆମେ କେହି ପୂରଣ କରିପାରିବୁ ନାହିଁ। ତଥାପି ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ତ୍ୟାଗକୁ ଆମେ ପାଥେୟ କରି, ଅନୁସରଣ କରି ଏ ଜାତିକୁ, ଏ ଓଡ଼ିଶାର 30 ଲକ୍ଷ କୈବର୍ତ ଭାଇମାନଙ୍କୁ ଆଗକୁ ଆଗକୁ ନେଇଯିବୁ, ସଂଗଠନକୁ ସୁଦୃଢ଼ କରିବୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଦେଖନ୍ତୁ, ରାମଚନ୍ଦ୍ର ବେହେରା ଏ କୈବର୍ତ ମହାସଭାର ହେଉଛନ୍ତି ପ୍ରତିଷ୍ଠାତା ସଦସ୍ୟ ଏବଂ ତାଙ୍କର ପ୍ରେରଣା, ତାଙ୍କ ଉପଦେଶରେ ମହାସଭା ତିଆରି ହେଇଥିଲା ଜାତିର ସର୍ବାଙ୍ଗୀନ ଉନ୍ନତି ପାଇଁ। ଏବଂ ସେ ତାଙ୍କର ଜୀବଦଶା ଭିତରେ ସଂଘର ଦାୟିତ୍ୱ ନେଲା ପରେ, ସଂଘ ତିଆରି ହେଲା ପରେ ସେ ସାରା ଓଡ଼ିଶା ମାନେ କୈବର୍ତ ବସ୍ତି ଅଞ୍ଚଳ ବୁଲୁଥିଲେ, ସେମାନଙ୍କ ସମସ୍ୟାକୁ ଆଣି ମହାସଂଘରେ ଉପସ୍ଥାପନ କରୁଥିଲେ ଏବଂ ସେ କଥାକୁ ଆମେ ସରକାର ପାଖରେ ଉପସ୍ଥାପନ କରୁଥିଲୁ ଏବଂ ସରକାରଙ୍କ ଯାହା ସମ୍ଭବ ହେଉଥିଲା ତାହା ଏ ସମାଜ ପାଇଁ ସହଯୋଗ ମିଳୁଥିଲା। ଏବଂ ମଧ୍ୟ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା ପାଇଁ ଭୁବନେଶ୍ୱରରେ ଯେମିତି ଉତ୍କଳ ଭବନ କଲିକତାରେ ଅଛି, ଦିଲ୍ଲୀରେ ଓଡ଼ିଶା ଭବନ ଅଛି, ତେଣୁ ଏକ କୈବର୍ତ୍ତ ଭବନ ନିର୍ମାଣ କରିବାର ସେ ମଧ୍ୟ ସ୍ୱପ୍ନ ଦେଖିଥିଲେ। ଆମର ସଭାପତି ଟିଟିଲାଗଡ଼ ବିଧାୟକ ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କୁ ପରାମର୍ଶ ଦେଇ କହି ତାଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କ ଠାରୁ ଏକ ଜାଗା ନେବାର ମଧ୍ୟ ଯୋଜନା କରିଥିଲେ। ଯେଉଁ ଜାଗାରେ ଆଜି ଆମେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା କରୁଛୁ, ଏ ଜାଗା ତାଙ୍କର ପ୍ରଚେଷ୍ଟା ଥିଲା, ତାଙ୍କ ପରିଶ୍ରମ ଥିଲା ଏବଂ ଏ ଜାଗା ଆମେ ସରକାରଙ୍କ ଠାରୁ ନେଇଥିଲୁ। ଏଠି ମଧ୍ୟ କୈବର୍ତ୍ତ ଭବନ ପ୍ରଥମ ମହଲା 2017 ମସିହାରୁ ତାଙ୍କ ଦ୍ୱାରା ପ୍ରତିଷ୍ଠା ହେଇ ଆଜି ପର୍ଯ୍ୟନ୍ତ ଏ କୈବର୍ତ୍ତ ଜାତିର ଉଦ୍ଦେଶ୍ୟରେ ଯେଉଁମାନେ ଅଣନିଶ୍ୱାସୀ ହେଉଛନ୍ତି, ଆସୁଛନ୍ତି ଭୁବନେଶ୍ୱର ବିଭିନ୍ନ ଓଡ଼ିଶାରୁ ବିଭିନ୍ନ ଜାଗାରୁ ଏଠି ସମସ୍ୟା, ସେମାନେ ଏଠି ଆଶ୍ରୟ ନେଉଛନ୍ତି, ଏକ ଆଶ୍ରୟସ୍ଥଳୀ ହେଇଛି ଏବଂ ଦ୍ୱିତୀୟ ମହଲା କାମ ମଧ୍ୟ ଆଗକୁ ଯାଇଛି। କିନ୍ତୁ ତାଙ୍କର ଯେଉଁ ଚେଷ୍ଟା ଥିଲା ବା ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଯେତିକି କରୁଥିଲେ, ଆମେ ତାଙ୍କ ସାଥିରେ ଥିଲେ ମଧ୍ୟ ଆମେ ମଧ୍ୟ ସେତେ ଅଗ୍ରସର ନଥିଲୁ ଏବଂ ସେଥିପାଇଁ ସେ ଆମକୁ ବ୍ୟସ୍ତ ବି ହେଉଥିଲେ। ଏବଂ ଆମେ ଆଜି ଚିନ୍ତା କରୁଛୁ ଯେ ଆମେ ତାଙ୍କ କଥାକୁ ଅନୁପ୍ରାଣିତ କରିବୁ ଏବଂ ଚେଷ୍ଟା କରୁଛୁ ଯେ ତାଙ୍କର ଜାଗାକୁ କେମିତି ଆମେ ପୂରଣ କରିବୁ, କିମ୍ବା ଆମ ପରେ ଆମର ଯେହେତୁ ବୟସ ବି ବଢ଼ୁଛି, ସେ ବର୍ତ୍ତମାନ 85 ବର୍ଷରେ ସ୍ୱର୍ଗାୟ ହେଲେ, ମୋର ମଧ୍ୟ 68 ବର୍ଷ ହେଇଗଲା। ମୁଁ ବି ଭାବୁଛି ଯେ ମୋର ବି ମଧ୍ୟ ପାଖେଇ ଆସୁଛି, ବ୍ୟାଟେରୀ ସରି ସରି ଯାଉଛି। ତେଣୁ ୟାର ଉତ୍ତରାଧିକାରୀ କେମିତି କିଏ ହେବେ ଏବଂ ରାମଚନ୍ଦ୍ର ବେହେରା ପୁଣି ଜନ୍ମ ହେବେ ଏବଂ ଏ ମହାସଭା ଚିରଞ୍ଜୀବୀ ହେଇକି ରହିବ, ଏ ସମାଜ 30 ଲକ୍ଷ କୈବର୍ତ୍ତ ସମାଜର ଉପକାରରେ ଲାଗିବ, ତାହା ଆମେ ପରିକଳ୍ପନାରେ ରଖିଛୁ ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ଜଗନ୍ନାଥ ତାଙ୍କୁ ପୁନର୍ଜନ୍ମ ଦିଅନ୍ତୁ ଏବଂ ତାଙ୍କର ଆତ୍ମା ମଧ୍ୟ କୈବର୍ତ୍ତ ଜାତିର ସଦସ୍ୟମାନଙ୍କ ପାଖରେ ସ୍ୱପ୍ନ ହେଉ ଏବଂ ତାଙ୍କୁ ପ୍ରେରଣାଦାୟୀ ହେଉ, ତାଙ୍କୁ ମନେ ପକାଇ ଦିଅନ୍ତୁ। ସମସ୍ତେ ଗୁଣ୍ଡୁଚି ମୂଷା ପରି ସବୁ ସଦସ୍ୟମାନେ ରାମଚନ୍ଦ୍ର ବେହେରା ଭଳି କାମ କରନ୍ତୁ। ଏ ସମାଜ ମଧ୍ୟ ଏ ଦାରିଦ୍ରତାରୁ ଦୂର ପାଇବ ଏବଂ ଏ ଆର୍ଥିକ ବିକାଶରୁ ମଧ୍ୟ ଦୂର ହେବ ଏବଂ ସମାଜର ଉନ୍ନତି ହେବ। ଏହା ହିଁ ଆମର କାମନା। ଜୟ ଜଗନ୍ନାଥ।